ରୋଜାଲିନ ସାହୁ।
ଆଚ୍ଛା।
ବହୁତ ଖୁସି ଅଛି।
କ୍ଲାସରେ ପାଠ ପଢୁଛ?
ତୃତୀୟ।
କୋଉ ସ୍କୁଲରେ ପଢୁଛ?
ଗଡ଼ଚାରିପଡ଼ା।
ଯୋଉ କୋଉ ଅନୁଷ୍ଠାନ ତରଫରୁ ତମେ ଆଜି ପୁରସ୍କାର ପାଇଲ?
ବିଶ୍ୱ ଓଡ଼ିଆ ପରିବାର।
ଆଚ୍ଛା, ଇଏ କ'ଣ ତମେ କରୁଥିଲ ବୋଲି ପୁରସ୍କାର ପାଇଲ?
ପୁଞ୍ଚି ଖେଳରେ।
ପୁଚି ଖେଳୁଥିଲ? କେତେ ଜଣ ପୁଚି ଖେଳୁଥିଲ ମନେ ଅଛି?
7 ଜଣ।
7 ଜଣ ପୁଚି ଖେଳୁଥିଲ?
7-8 ଜଣ।
ଯୋଉ ରଜରେ ଏତେ ପିଲାମାନେ ସବୁ ଖେଳୁଛନ୍ତି, ତମେ କ'ଣ ସେମାନଙ୍କୁ ସବୁ କହିବ?
ଆମେ କହିବୁ ଆମେ ପ୍ରାଇଜ୍ ପାଇଛୁ।
ପ୍ରାଇଜ୍ ତମେମାନେ ବି ପ୍ରାଇଜ୍ ପାଅ ଆଉ ଭଲ ପୁଚି ଖେଳ। ଝିଅ, ତମ ନାଁ କ'ଣ?
ମୋ ନାଁ ଶର୍ମିଷ୍ଠା ପ୍ରିୟଦର୍ଶିନୀ।
କୋଉ କ୍ଲାସରେ ପଢୁଛ?
ଷ୍ଟାଣ୍ଡାର୍ଡ଼ 4।
କୋଉ ସ୍କୁଲରେ ପଢୁଛ?
Siddhivinayak public school, Balasore.
ଆଜି ଗୋଟେ ଆପଣ ବାଲେଶ୍ୱରରୁ ଆସିଛ ତମେ?
ଆଜ୍ଞା।
ଆଚ୍ଛା, ତମେ ଆଜି ଗୋଟେ ପୁରସ୍କାର ପାଇଛ, କେତେ ଖୁସି ଅଛ?
ହଁ, ମୁଁ ବହୁତ ଖୁସି ଅଛି।
ଆଗକୁ କ'ଣ ହବାର ଇଚ୍ଛା ଅଛି?
ଡକ୍ଟର ବନିବାର ଇଚ୍ଛା ଅଛି।
ଡକ୍ଟରଟେ ହବ? ଭଲ ପାଠ ପଢୁଛ?
ହଁ।
ବାପା ବୋଉଙ୍କୁ ନାଁ ରଖିବ?
ଆଜ୍ଞା।
ଆଉ ଦିନ କେତେ ସମୟ ପାଠ ପଢୁଛ?
ଗୋଟେ ଘଣ୍ଟା, 2 ଘଣ୍ଟା।
ତମେ କ'ଣ ଆଚିଭମେଣ୍ଟ କଲ ବୋଲି ତମକୁ ଆଜି ପୁରସ୍କାରଟା ମିଳିଛି?
ପୁଚି ଖେଳରେ ମୁଁ ପ୍ରାଇଜ୍ ପାଇଛି।
ପୁଚି ଖେଳିଲ? ପୁଚି ଖେଳୁଥିଲ?
ଆଜ୍ଞା।
ଭଲ ପୁଚି ଖେଳୁଥିଲ ବୋଲି ପ୍ରାଇଜ୍ ପାଇଛ?
ଆଜ୍ଞା।
ଆଗକୁ ଏମିତି ପୁଚି ଖେଳଟା ଜାରି ରଖିବ?
ଆଜ୍ଞା।
କ'ଣ କହିବ, ଏମିତି ଯେଉଁ ପ୍ରାଇଜ୍ ପାଇଛ, ସବୁ ତମରି ବୟସର ପିଲାମାନଙ୍କୁ କ'ଣ କହିବ? ତାଙ୍କ ପାଇଁ ମେସେଜ କ'ଣ ତମର ରହିବ?
କି ସମସ୍ତେ ସେମିତି ପ୍ରାଇଜ୍ ପାଆନ୍ତୁ ଆଉ ଖୁସି ହୁଅନ୍ତୁ, ଭଲ ଖେଳନ୍ତୁ।